କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦର ଗ୍ରାମ ପଞ୍ଚାୟତର 10ଟି ଗ୍ରାମରୁ 58ଟି ମହିଳା ଗୋଷ୍ଠୀର ପ୍ରତ୍ୟେକ ଦଳରୁ ତିନି ଚାରି ଜଣ ଲେଖାଏଁ ମିଶି 300ରୁ ଉର୍ଦ୍ଧ୍ୱ ମହିଳା ସହ ଅଙ୍ଗନବାଡ଼ି କର୍ମୀବୃନ୍ଦ, ସିଆର୍ପି ସୁଜାତା ପାତ୍ର, ବବି ଦୁର୍ଗା, କନକ ମାଝୀ, ସୂର୍ଯ୍ୟକାନ୍ତି ନିଆଲ, ଅମୂଲ୍ୟ ମାଝୀ ଓ ଭାରତୀ ସୁନାନୀଙ୍କ ସମେତ ପଦଯାତ୍ରାରେ କିଆପଦର ପଞ୍ଚାୟତର ସରପଞ୍ଚ ଶ୍ରୀ ଲକ୍ଷ୍ମୀଧର ମାଝୀ, ସମସ୍ତ ୱାର୍ଡ ମେମ୍ବରମାନେ କିଆପଦର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସୁଭଦ୍ରା ଯୋଜନାର ସଫଳ ରୂପାୟନ, ସୁବିଧା ସୁଯୋଗ ସମ୍ପର୍କରେ ସ୍ଲୋଗାନ ଦେଇ ପଦଯାତ୍ରା ମାଧ୍ୟମରେ ପରିକ୍ରମା କରିଥିଲେ। ପ୍ରତିଟି ଛକ, ଜାଗା, ସ୍ଥାନମାନଙ୍କରେ ଏହି ଯୋଜନାରେ ହିତାଧିକାରୀମାନେ ସୁବିଧା ପାଇବା ପାଇଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରରୁ ମାଗଣାରେ ଆବେଦନ ପତ୍ର ନେଇ ଦାଖଲ କରାଇବେ ବୋଲି ବୁଝାଉଥିଲେ। ଯେପରି ଯୋଗ୍ୟ ହିତାଧିକାରୀ ମହିଳା କେହି ବଞ୍ଚିତ ରହିବେ ନାହିଁ ଓ ଠକାମିର ଶିକାର ହେବେ ନାହିଁ ବୋଲି ବୁଝାଇ ପ୍ରଚାର କରିବା ସହ ସ୍ୱାକ୍ଷର କରିଥିଲେ। ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନମସ୍କାର, ମୋ ନାଁ ସୁଜାତା ପାତ୍ର, ମୋର ଗାଁ କିଆପଦର। ମୁଇଁ କିଆପଦର ପଞ୍ଚାୟତରେ ସିଆରପି ଭାବେ କାମ କରୁଛେ। ଆଉ ଆଜି ଆମର ଏଇଟା ହଉଛି ସୁଭଦ୍ରା ର୍ୟାଲି ଚାଲିଛେ। ମା ମାନକେ ଉନ୍ନତି କରବାର ଲାଗି, ଆମେ ଆଗକେ କେନ୍ତା କରି ବଢ଼ମୁ, ଆଗକେ କେନ୍ତା କରି ଉନ୍ନତି କରମୁ, ସେଥିର୍ଲାଗି ଆମର ଲାଗି ପ୍ରଧାନମନ୍ତ୍ରୀ ଗୋଟେ ସୁଯୋଗ ଦେଇଛନ୍ ସୁଭଦ୍ରା ଯୋଜନା। ସେଟା ବର୍ଷକେ ଦୁଇ କିସ୍ତି ପଡ଼ବା, ଗୋଟେ ମହିଳା ଦିବସ ଆଉ ଗୋଟେ ହଉଛି ରାକ୍ଷୀ ପୂର୍ଣ୍ଣମୀ। ତ 17 ତାରିଖ ପ୍ରଧାନମନ୍ତ୍ରୀ ଜନ୍ମଦିନେ ଆମର ସୁଭଦ୍ରା ଉଦ୍ଘାଟନ କରି ଆସୁଛନ୍ ଆର୍ ମା ମାନକେ ଉନ୍ନତି କରବାର ଲାଗି, ଆଗକେ ବଢ଼େଇବାର ଲାଗି ବହୁତ ଚେଷ୍ଟା କରି କରି କରିଛନ୍। ଇଟା ପାଇକରି ଆମେ ଘରେ ଘରେ ବୁଝଉଛୁଁ, ମା ମାନକେ ବୁଝଉଛୁଁ ଯେ ସୁଭଦ୍ରା ଲାଗି ଅନଲାଇନ କର ଆଉ ସୁଭଦ୍ରା ଯୋଜନା ପାଇଲେ ବହୁତ ଖୁସି ହେବା ବୋଲିକରି ଆମେ ଏତିକି କରୁଛୁ।
ସାପମୁଣ୍ଡି ମୁଇଁ ଗ୍ରୁପର ଗୋଟେ ମେମ୍ବର ଅଛେ। ଆମକୁ ଯେନ୍ ମୋଦି ସରକାର ବର୍ଷକୁ ଦୁଇ କିସ୍ତିରେ ପଇସା ଦେବୁ ବୋଲି କହୁଛନ୍, 5000 ଟଙ୍କା, ସେଟା ଆମ ବର୍ଷକୁ ପାଇଲେ କିଛି ଗୋଟେ ସୁବିଧା ହେଇପାରବା। ଆମର ପିଲା ଛୁଆକୁ ବି ପାଠ ପଢେଇବା ପାଇଁ ଗୋଟେ ସୁବିଧା ହେଇପାରବା।
ଏଇଟା 5 ବର୍ଷ କେତେ ମିଲବା ବୋଲିକରି ଆଶା କରୁଛ?
5 ବର୍ଷରେ 50,000 ଟଙ୍କା ମିଳିବ ବୋଲି ଆଶା କରୁଛନ୍।
ପଇସା କି ନେଇକରି କାଁ କରବ ତମେ?
ପଇସାକେ ନେଇକରି ପିଲା ଛୁଆକେ ପଢେଇ ହେବା, କିଛି ଅସୁବିଧା ହଉଥିଲେ ବି ସୁବିଧା କରିହେବା।
ଏମର୍ଜେନ୍ସି ସ୍ୱାସ୍ଥ୍ୟ ଅବସ୍ଥା ଅଭାବ ହେଲେ ବି ସେ ପଇସାରେ।
ହଁ, ସେଟା ବି ସୁବିଧା ହେଇପାରବା।
ମା, ତମ ନାଁ କାଣା?
ମୋ ନାଁ ମୂଲ୍ୟ ରାଉତ।
କେନ୍ ଗାଁ?
କିଆପଦର।
ତମେ ଏସଏଚଜିର?
SHG group.
ଆଚ୍ଛା, ଆଜି ଯେନ୍ ର୍ୟାଲି କଲ, କାଁଥି ଲାଗି ର୍ୟାଲି କଲ?
ସୁଭଦ୍ରା ଯୋଜନା ଲାଗି।
ସୁଭଦ୍ରା ଯୋଜନା ସମସ୍ତେ ସାମିଲ ଯେନ୍ତା ହେଇପାରିବେ ନା କାଁ?
ହଁ, ସୁଭଦ୍ରା ଯୋଜନା ଲାଗି ସବୁ ଲୋକ ସାମିଲ ହେଇକିନା ଗୋଟେ ଗ୍ରୁପ ହେଇକିନା।
ଆଚ୍ଛା, ଏ ଯେନ୍ ପଇସା ମିଲବା, ତମର କେନ୍ କେନ୍ ସୁବିଧା ହେଇପାରବା ବୋଲିକରି ଭାବୁଛ?
ଆମେ ବିଜନେସ୍ ଫିଜନେସ୍ କରବା ଲାଗି, ଛୁଆ ପିଲାକେ ପାଠ ପଢାବା ଲାଗି, ଆର ଗୋଟେ ଉନ୍ନତି କର୍ମୁ ବୋଲି ତ ଏଇଟା ପଇସା ମିଲବା ବୋଲୁଛୁ।
ଏ ଫର୍ମ କେନ୍ ନାଇଁ ମିଲୁଛି ମା?
ଅଙ୍ଗନବାଡ଼ି।
ଏଟା ପଇସା ପତ୍ର କିଛି ନଉଛନ୍ କାଁ?
ନାଇଁ।
ଆରୁ ଅନଲାଇନ କେନ୍ କରୁଛ?
ଅନଲାଇନ ଆମର ଗାଁ ନେ ଅନଲାଇନ କରୁଛୁ ନା।
ସେନେ ବି କିଛି ଖର୍ଚ୍ଚ ନାଇଁ ଲାଗବା?
ନାଇଁ, ଖର୍ଚ୍ଚ ନାଇଁ ଲାଗବା।
ଆଚ୍ଛା, ଆଗରୁ ତ କିଛି ପଇସା ନାଇଁ ମିଲତେ, ଏବେ ଏଇ ପଇସା ଲାଗି ତମେ କାଁଟା ଆଶା ବାନ୍ଧୁଛ ଆରୁ ସମସ୍ତଙ୍କୁ ସଚେତନ କରୁଛ?
ଆମେ ଏଟା ସୁଭଦ୍ରା ଯୋଜନା ଗୋଟେ ମିଲଲେ କେନ୍ ଦୁକାନ ବାଡ଼ି ଗୋଟେ, କେନ୍ ଜମି ବାଡ଼ି ଖଣ୍ଡେ ଏଇଟା କର୍ମୁ, ଚାଷ ବାସ କର୍ମୁ ବୋଲି ତ ଆର।
ଆଚ୍ଛା, ଏଇ ସୁଭଦ୍ରା ଯୋଜନା ତମର ଆକାଉଣ୍ଟ ନେ ପଡବା?
হয়, ଏକାଉଣ୍ଟ ନାଇଁ ପଡବା।
ଏ ପଇସା କେ ନେଇକରି ତମର ଘର ଲୋକ କିଛି ନିଶା ଦ୍ରବ୍ୟ ନାଇଁ ଇଏ କରନ୍ତ?
ନିଶା ନସି ନାଇଁ। କେନ୍ ଦୁକାନ ବାଡ଼ି ଗୋଟେ ଦେମୁ, କେନ୍ ଏଟା ତ କର୍ମୁ ବୋଲି, ପିଲା ଛୁଆକେ ପାଠ ପୁଟା ପଢେଇମୁ ବୋଲି ଆର।
ମୋ ନାଁ ଲକ୍ଷ୍ମୀଧର ମାଝୀ, ସରପଞ୍ଚ କିଆପଦର। ଆଉ ଆଜି ରାଲି, ସୁଭଦ୍ରା ଘରେ ଘରେ ଯେନ୍ ରାଲି ଚାଲିଛି, ସମସ୍ତେ ମା ମାନେ ଉପସ୍ଥିତ ଅଛନ୍। ଆଉ ଯେନ୍ ଆମ ସୁଭଦ୍ରା ଯେନ୍ ଓଡ଼ିଶା ସରକାର କି କେନ୍ଦ୍ର ସରକାର ମାନ୍ୟବର ନରେନ୍ଦ୍ର ମୋଦି ନେତୃତ୍ୱ କର କମଳ, ଏଇଟା ଗୋଟେ ସହଯୋଗ ପଦକ୍ଷେପ। ଆଉ ଆମେ ଆଶା କରୁଛୁ ସମସ୍ତେ ମା ମାନେ ଏନେ ଉପକୃତ ହେଇପାରିବେ। 21 ବର୍ଷରୁ 60 ବର୍ଷ ଭିତରେ ସେମାନେ ଯୁକ୍ତିଯୁକ୍ତ ହେଇପାରିବେ। ଆଉ ବର୍ଷକୁ 10,000, 5 ବର୍ଷକୁ 50,000, ଦୁଇଟା ଇନଷ୍ଟଲମେଣ୍ଟରେ ସେମାନେ ବର୍ଷକୁ ପାଇବେ 10,000, 5 5 ହଜାର। ଆଉ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଇନଷ୍ଟଲମେଣ୍ଟ ପାଇବେ। ଆଉ ଆମର ୱିମେନ୍ ଡେ ଯେନ୍ଟା ଅଛେ, ମହିଳା ଦିବସ, ସେନେ ପାଇବେ। ଆଉ ଆମେ ସମସ୍ତଙ୍କେ, ମା ମାନକେ ବି ଆମେ କହୁଛୁ, ଅଙ୍ଗନବାଡ଼ି ମାନଙ୍କର ପାଖେ ଫର୍ମ ଅଛେ। ଆଉ ଏଇଟା ଫ୍ରି ଅଫ୍ କଷ୍ଟ ଫର୍ମ ଭରବାଟା, ଫିଲ୍ଅପ୍ କରବାଟା, ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରବାଟା।
ସମସ୍ତେ ଇନେ ଲାଭବାନ ହେଇପାରବେ, ଯେନ୍ଟା କି ଆମର 21 ବର୍ଷ ଯେନ୍ ଝିଅମାନେ, ମା ମାନେ, ଭଉଣୀମାନେ ଯେନ୍ ପାଠ ପଢୁଛନ୍, ସେମାନଙ୍କର ଲାଗି ବି ଏଇଟା ବହୁତ ବଢ଼ିଆ ଲଞ୍ଚ କରିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ସରକାର। ଆଉ ବହୁତ ବଢ଼ିଆ ଏଇଟା ଗୋଟେ ପଦକ୍ଷେପ।
ଏଟା ଲୋକ ସଚେତନତା ଲାଗି ରାଲି କରୁଛନ୍।
ହଁ, ଯେନ୍ ରାଲି ଆମର କରିଛୁଁ, ସମସ୍ତେ ଟିକେ ଘରେ ଘରେ ଯେନ୍ଟା ଆମେ ସୁଭଦ୍ରା ନେଇକରି ସମସ୍ତେ ରାଲିରେ ଆଜି ସାମିଲ ହେଇଛନ୍ ଆଉ ସମସ୍ତେ ଜାଣିପାରିଲେ ନା ଅବଭିୟସଲି, ଆଉ ଏଇଟା ଗୋଟେ ସକ୍ସେସଫୁଲ ହେବା ବୋଲି ଆମେ ଆଶା କରୁଛୁ।